ରେଡ ଫ୍ଲାଗ ଘୋଷିତ ହେଲା ରାଜକନିକା ସ୍କୁଲ ଛାତ୍ରୀ ଦୁଷ୍କର୍ମ ମାମଲା। ସପ୍ତମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଭିତରେ ଏକାଧିକ କର୍ମଚାରୀ ଭିନ୍ନ ଭିନ୍ନ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ ଏହାକୁ ଗୁରୁତ୍ୱର ସହିତ ନେଇଛି ପୁଲିସ। ମାମଲାକୁ ରେଡ ଫ୍ଲାଗ କ୍ୟାଟେଗୋରୀରେ ରଖାଯାଇ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଏହାର ତଦନ୍ତ କରୁଛି। ନାବାଳିକାଙ୍କ ବୟାନ ରେକର୍ଡ ସହିତ ଅଡିଓ ଭିଡିଓ ବି ରେକର୍ଡ କରିବ CAW। Physical test, medical test, scientific investigation ସହ ପାରିପାର୍ଶ୍ୱିକ ସ୍ଥିତିର ତଦନ୍ତ ହେବ। ଘଟଣାର କ୍ଲୋଜ୍ ମନିଟର କରାଯିବ। ଏହା ଅତି ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ଇଣ୍ଡିପେଣ୍ଡେଣ୍ଟ ମାମଲା ହିସାବରେ ନିଆଯାଉଛି। କ୍ୱାଲିଟି ଅଫ୍ ଏଭିଡେନ୍ସ ଏବଂ ଆବଶ୍ୟକ ସ୍ଥଳେ ଡିଏନ୍ଏ ଟେଷ୍ଟ କରିବ ସ୍ୱତନ୍ତ୍ର ଟିମ୍। ରାଜକନିକାର ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଘଟଣାରେ ଅଟକ ଥିବା ମହିଳା ଶିକ୍ଷୟିତ୍ରୀ ଓ 3 ଜଣ ଶିକ୍ଷକଙ୍କ ସହିତ ସ୍କୁଲର ପିଅନ, ଏମିତି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜକନିକା ପୋଲିସ। ଅନ୍ୟପଟେ ଏହା ଏକ ମିଛ ଦୁଷ୍କର୍ମ ଅଭିଯୋଗ ଦର୍ଶାଇ ସ୍କୁଲର ଅନ୍ୟ ଅଭିଭାବକ ଓ ଛାତ୍ରଛାତ୍ରୀ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଶିକ୍ଷକଙ୍କୁ ତୁରନ୍ତ ଛାଡ଼ିବା ପାଇଁ ସେମାନେ ଦାବି କରିଛନ୍ତି। ଥାନା ଅଧିକାରୀଙ୍କ ବୁଝାସୁଝା ପରେ ଅଭିଭାବକମାନେ ଆନ୍ଦୋଳନରୁ ଓହରିଛନ୍ତି।
ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ଼ିଂ କରାଯାଇଛି। 180 ବିଏନ୍ଏସ୍ଏସ୍ରେ ରେକର୍ଡ଼ିଂ କଲା ପରେ ତାର ଯାହା ପ୍ରାଇମେରୀ ଏଭିଡେନ୍ସ ଅଛି ଇନିସିଆଲ ଷ୍ଟେଜ୍ରେ, ତାକୁ ବେସ୍ କରି ଆମେ ମୁତଲା 3 ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ୍ ମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ସଫିସିଏଣ୍ଟ ପ୍ରାଇମେରୀ ଏଭିଡେନ୍ସ ଥିବାରୁ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆକ୍ୟୁଜ୍ ମଧ୍ୟ ଆଜି ଫରୱାର୍ଡ଼ କରିବୁ। ଆମେ ସବୁ ଆଙ୍ଗଲରୁ ମଧ୍ୟ ଏଇଟା ଟଚ୍ କରିବୁ। ତଦନ୍ତର ପ୍ରକ୍ରିୟା ଚାଲୁ ରହିଛି ବର୍ତ୍ତମାନ ସୁଦ୍ଧା। ଯଦି ଅନ୍ୟ କିଛି ଫର୍ଦର ଏଭିଡେନ୍ସ କିଛି ତା ଏଗେନଷ୍ଟ ଆସେ, ଡେଫିନେଟଲି ଆମେ will proceed on that line, ଆମେ ପ୍ରୋସିଡ୍।
ଆମ ସାର୍ ମାନେ ଟୋଟାଲ ନିର୍ଦ୍ଦୋଷ, କୌଣସି କାମରେ ଇନଭଲ୍ଭ ନାହାନ୍ତି ସେମାନେ।